ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ଦେବା। ଆଜି ହେଉଛି ଅନ୍ତର୍ଜାତୀୟ ବନ ମହୋତ୍ସବ ଦିବସ।
ଆନୁଷଙ୍ଗିକ ମାନେ ଡେଭଲପମେଣ୍ଟ ହେବା ପାଇଁ ଯାଉଛି। ବହୁତ ଖୁସିର କଥା, ଟିକେ କରତାଳି ହେଇଯାଉ ସମସ୍ତଙ୍କ ଦ୍ୱାରା।
ଏହି ଅନ୍ତର୍ଜାତୀୟ ବନ ମହୋତ୍ସବ ଦିବସ ନବରଙ୍ଗପୁରରେ ମଧ୍ୟ ପାଳିତ ହୋଇଥିବାର ଦେଖିବାକୁ ମିଳିଛି।
ଉନ୍ନତି ହେବ। ଏବଂ ବର୍ତ୍ତମାନ ତ ସବୁ ଆମର କଲେକ୍ଟର ମହାଶୟ ବି ଅଛନ୍ତି।
ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ସ୍ଥିତ ଛତ୍ରଭଟ ଶ୍ମଶାନଠାରେ ଆରମ୍ଭ ହୋଇଯାଇଛି।
ଆମେ ପ୍ରଥମେ ଆସିଲା ବେଳେ ବି ଚିନ୍ତା କରୁଥିଲୁ ଏଇଠି କେମିତି ମାନେ ଗୋଟେ ଗେଟ୍ଟେ ଲାଗିବ। ଗେଟ୍ ଲାଗିଲେ ପୁରା ମାନେ ସବୁଆଡ଼ୁ କ୍ଲୋଜ୍ ହେଇଯିବ ଏବଂ ଗଛ ବି ଯାହା ଆମେ ଲଗେଇଛେ ନିଶ୍ଚିତ ଭାବରେ ବଞ୍ଚିବ।
ଜିଲ୍ଲା ପ୍ରଶାସନ ତରଫରୁ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ, ନବରଙ୍ଗପୁର ବିଧାୟକ, ନବରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ନବରଙ୍ଗପୁର ତହସିଲଦାର, ନବରଙ୍ଗପୁର ଡିଏଫ୍ଓ, ନବରଙ୍ଗପୁର ରେଞ୍ଜର ଆଉ ଶ୍ମଶାନର କାର୍ଯ୍ୟକର୍ତ୍ତା ଓ ନବରଙ୍ଗପୁର ସମସ୍ତେ ଉପସ୍ଥିତ ରହିଥିଲେ।
ଧନ୍ୟବାଦ ସାର୍। ବର୍ତ୍ତମାନ ପରବର୍ତ୍ତୀ ବକ୍ତା ଡିଏଫ୍ଓ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଦୁଇ ପଦ ଆପଣଙ୍କୁ କହିବେ।
ଏହି ଛତ୍ରଭଟ ଶ୍ମଶାନକୁ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ନବରଙ୍ଗପୁର ସହରର 16 ନମ୍ବର ୱାର୍ଡ଼ର ଶ୍ରୀଯୁକ୍ତ ଅମିତ ପ୍ରଧାନ, ଶ୍ରୀଯୁକ୍ତ ବାଲାଜୀ ସାହୁ ଏବଂ ତାଙ୍କ ସାଥୀ ଯେଉଁ ପ୍ରକାର ତାଙ୍କର କାର୍ଯ୍ୟ କର୍ତ୍ତବ୍ୟ ଦେଖି, କାର୍ଯ୍ୟକଳାପକୁ ଦେଖି ନବରଙ୍ଗପୁର ଜିଲ୍ଲାପାଳ ସେମାନଙ୍କୁ ସାଧୁବାଦ ମଧ୍ୟ ଜଣାଇଥିଲେ। ଆଉ ବୃକ୍ଷର ମୂଲ୍ୟ କେତେ, ବୃକ୍ଷ କେତେ ଅକ୍ସିଜେନ୍ ଦେଉଛି, ଏହି ବାବଦ ନେଇକରି ମାନ୍ୟବର ଜିଲ୍ଲାପାଳ ସମସ୍ତଙ୍କୁ ବାର୍ତ୍ତା ଏବଂ ସଚେତନ ଦେଇଥିଲେ।
ବହୁତ ସୁନ୍ଦର ଭାବରେ
ସେ ମଧ୍ୟରୁ ଡାବୁଗାଁ ରେଞ୍ଜର
ଏଇଟା ହେଉଛି ତାଙ୍କୁ ମାନେ ପୁରସ୍କାର ରାଶି 20,000 ପ୍ରଦାନ କରାଯାଉଛି ଏବଂ ସାର୍ଟିଫିକେଟ୍ ବା ମାନପତ୍ର ମଧ୍ୟ ପ୍ରଦାନ କରାଯାଉଛି।
ସୁରକ୍ଷାକର୍ମୀମାନଙ୍କୁ 20,000 ଟଙ୍କା ମଧ୍ୟ ରାଶି ପ୍ରଦାନ କରାଯାଇଥିଲା।
ଧନ୍ୟବାଦ, ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ଆସନ୍ତୁ ଶୁଣିନେବା ଯେଉଁ ବନ ସୁରକ୍ଷା କମିଟିର ସଭାପତିଙ୍କ ଠାରୁ।
ଫରେଷ୍ଟର ଡିପାର୍ଟମେଣ୍ଟ ତରଫରୁ ମୁଁ ଡାବୁଗାଁ ରେଞ୍ଜରୁ ମଇଦଲପୁର ଫରେଷ୍ଟର ତରଫରୁ କେନ୍ଦୁଗୁଡ଼ା BSS ତରଫରୁ ଆସିଥିଲୁ। ଏଇ ଜଙ୍ଗଲ ସୁରକ୍ଷା ଆମେ ଠିକ୍ ଭାବରେ ଆମେ କରୁଛୁ। ମା ମନ ଭାଇ ମନ ସମସ୍ତେ ମିଳିମିଶିକରି ଯାଇକିନା ଜଙ୍ଗଲକୁ ରକ୍ଷା କରୁଛୁ। ତା ହିସାବରେ ଏଇ ବର୍ଷ କିଛି 20,000 ଟଙ୍କା ଆମକେ ପ୍ରାଇଜ୍ ପାଇବାରୁ ବନ ବିଭାଗ ତରଫରୁ ଖୁବ ଖୁସି ଲାଗିଲା ଆମକୁ। ଆର୍ ଫେର୍ ଆମର ଜଙ୍ଗଲ ବି ବହୁତ ସୁନ୍ଦର ଅଛି। ଫରେଷ୍ଟର ବାଲା ବି ଠିକ୍ ଭାବରେ ଆମକୁ ଠିକ୍ ମିଳାମିଶା ହେଉଛି। ଆମେ ବି ତାକୁ କିଛି ସୁବିଧା ହିସାବରେ ତାକୁ ଜଡ଼ିତ ହେଇକରି ଅଛୁ।
କେତେ ଏକର ଖଣ୍ଡେ ଆପଣ ଏମିତି ଦେଖଭାଲ କରୁଛନ୍ତି?
ହଁ, ଏଇଟା 200 ହେକ୍ଟର।
200 ହେକ୍ଟର। କେଉଁ କେଉଁ ଗଛ ଅଛି, କେଉଁ ପ୍ରକାର ଗଛ ଅଛି, ଏଇଟା କ'ଣ କହିବେ?
ହଁ, ସବୁ ପ୍ରକାର ଗଛ ଅଛି। ମୂଳ ଗଛ ଅଛି, ଶାଳ ଗଛ ଅଛି, କେନ୍ଦୁ ଗଛ, ଅନେକ ବହୁତ ସୁନ୍ଦର ଅଛି ଜଙ୍ଗଲ। ଆରି ଆମେ ବି ଚାହୁଁଛୁ ଫେର ଆମ ଜଙ୍ଗଲ ଭିତରେ 200 ହେକ୍ଟର ଭିତରେ ପଶୁ ପକ୍ଷୀ ହିଂସ୍ର ଜନ୍ତୁ ମାନେ ବି ଭାଲୁ, ହରିଣ, ଜଙ୍ଗଲ କୁକୁଡ଼ା ସେଇଟା ମଧ୍ୟ ଆମର ଗାଁ ପାଖରେ ବୁଲିକରି ଯାଉଛନ୍ତି ଆରି ଅଛନ୍ତି।
ଆଜି ଆମ ଜିଲ୍ଲା ଏବଂ ସମଗ୍ର ରାଜ୍ୟ ଦେଶରେ 73ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏହା ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ନବରଙ୍ଗପୁର ସହରର ଜିଲ୍ଲାର ଆଜି ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ଏହି 73ତମ ବନ ମହୋତ୍ସବ ପାଳନ ସପ୍ତାହ ପାଳନ ଅବସରରେ ଆମେ ଛତ୍ରବଟ ଶ୍ମଶାନରେ ଆଜି 2000 ବୃକ୍ଷରୋପଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ। ଆଜି ଏଇଠି ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ 200ରୁ ଅଧିକା ଫଳ ଏବଂ ଅନ୍ୟାନ୍ୟ ଗଛ ରୋପଣ କରାଯାଇଛି ଏବଂ ଆଗାମୀ ଦିନମାନଙ୍କରେ ଅନ୍ୟ ଜାଗା ଗୁଡ଼ିକରେ ମଧ୍ୟ ବୃକ୍ଷରୋପଣ କରାଯିବ। ଆଜି ଆମ ଜିଲ୍ଲାର 6ଟି ଯାକ ବନଖଣ୍ଡରେ ମଧ୍ୟ ବିଭିନ୍ନ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଅଛି ଏବଂ ଏହି ଅବସରରେ ମୁଁ ନବରଙ୍ଗପୁର ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ନିଜ ନିଜ ଜାଗାରେ ଗଛ ଲଗାନ୍ତୁ ଏବଂ ପରିବେଶର ସୁରକ୍ଷାରେ ନିଜକୁ ସାମିଲ କରନ୍ତୁ। ଆପଣମାନେ ଜାଣି ଖୁସି ହେବେ ଯେ ରାଜ୍ୟ ସରକାର ଜୁଲାଇ 1 ତାରିଖରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାରକୁ ନିଷିଦ୍ଧ କରିଛନ୍ତି ଏବଂ ଆମେ ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ, ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାରକୁ ପୂର୍ଣ୍ଣ ଭାବରେ ବନ୍ଦ କରିଛୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏ ବିଷୟରେ, ଏ ସମ୍ପର୍କରେ ଆମର ଧରପଗଡ଼ ମଧ୍ୟ ଆରମ୍ଭ କରାଯାଉଛି। ତେଣୁ ମୁଁ ଜନସାଧାରଣଙ୍କୁ ସେମାନଙ୍କର ଅବଗତି ନିମନ୍ତେ ଜଣେଇବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ସେମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରରୁ ନିଜକୁ ବିରତ ରଖନ୍ତୁ ଏବଂ ଯେଉଁମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁ ଦୋକାନୀ ଭାଇମାନେ ବିକ୍ରି କରୁଛନ୍ତି ବା ରଖିଛନ୍ତି, ତାକୁ ସେମାନେ ବିକ୍ରିରୁ କ୍ଷାନ୍ତ ରୁହନ୍ତୁ। ଆଜିର ଏଇ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ।